ବାବା, ବାବା, ମୋର ଗୋଟେ ପିଲା ସବୁ ଦେଖୁଛନ୍ତି, ଆଶୀର୍ବାଦ ଟିକେ ଦିଅ।
ଏବେ ଦେଖୁଛନ୍ତି କି?
ହଁ, ଦେଖୁଛନ୍ତି। ହଁ, ଆମେ ଯୋଉ ବାବା ପାଖକୁ ଯିବା ବା ବାବା କହିବିନି ତ ମହାରାଜ ବାଳ ବ୍ରହ୍ମଚାରୀ। ତ ଆମେ ବାବାକୁ ଯିବା, ତାଙ୍କର ୱାର୍ଡର ପାୱାର ଅଛି। ମାନେ ଆମର ଯୋଉ ଯଜ୍ଞ ହୋଇଥିଲା, ଆମ ଯଜ୍ଞ ସରିଲା ପରେ ଯେତେବେଳେ ସେ ଟେଣ୍ଟ ବାଲା ସବୁ କାଢିଲା, ତ ବାବା ଖାଇ ବସିଥିଲେ, ଦରଖିଆ ହେଇଥିଲେ। ବାବା କହିଲେ, କିଛି ସମୟ ରୁହ, ମୁଁ ଖାଇସାରିଲା ପରେ ତମେ ଟେଣ୍ଟ କାଢିଦବ। ତ ସେ ପିଲା ବୁଝିଲାନି, ଟେଣ୍ଟ କାଢିଦେଲା। ତ ବାବା କହିଲେ, ମୁଁ ଗଲା ପରେ ତମ ଗାଁ ଉପରେ ବିପଦ ଆସିବ। ଯେମିତି ବାବା ଯାଇଛନ୍ତି, ପବନ ବର୍ଷା ପ୍ରବଳ ହେଲା। ତ ସେ ପିଲାର ଟେଣ୍ଟରେ ମାନେ ଚିରିଗଲା ସବୁ, ମାନେ ଭାଙ୍ଗିଗଲା ଯେତିକି କରିଥିଲା। Hi friends, welcome to my blog. ତ ଆଜି ଆମେ ଯିବା ବାଳକୃଷ୍ଣପୁର, ଯୋଉଟାକି ଆମର କିଏ ଆସିଥିଲେ ମାନେ ଆମର ଯୋଉ ନାମ ଯଜ୍ଞ ହେଇଥିଲା, ତାଙ୍କର ଯିଏ ମେନ୍ ରୋଲ୍ ଯାହାର ଥିଲା, ତାଙ୍କ ପାଖକୁ ଯିବା।
ନାମ ବାବା ନାମ ବାବା
ଚାଲ ଯିବା, ତାଙ୍କର ଆଜି ମହାଉତ୍ସବ ହେଉଛି ହେଲା।
ତାଙ୍କର ଆଜି ମା ଉତ୍ସବ ହଉଛି, ମା ଉତ୍ସବ। ଏଇଟା କେତେ ପଡ଼ିବ କହିଲୁ? ଯୋଉ ଆଗଟା ଆଗଟା ଦେଲେ
1000। ଏଇଟା ଆଜ୍ଞା
ଏଇଟା
ନାଇଁ, ଖୋଲା 1000ରେ ନେଇଯା।
1950।
ହଁ।
ଆଉ କ'ଣ ଦଶହରା କ'ଣ ଅଛି ନା ଅଫର?
ଆମେ କେମିତି ଗୋଟେ କେତେ ସାହୁକାର ଏଇଟା ଗୋଟେ ପ୍ୟାକେଟ୍ ଅଛି ନା?
ଏଇଟା 1000 ଟଙ୍କା। ଏଇଟା
ହଁ।
ନା, ଚାଲୁ ଚାଲୁ। ଏ କ'ଣ ବାବାଙ୍କର ସେବକ ତମେ?
ନାଇଁ ତ ଭାଇ ନା।
ଭାଇ ନାଇଁ?
ମୁଁ ତ ଯାଇଥିଲି ତମ ସେଇଠି।
ହଁ, ମୁଁ ଦେଖିଛି ଯେ।
ବଡ ଭାଇ ମୋର, ବଡ ଭାଇ।
ହଁ, ବଡ଼ ଭାଇ ନାଇଁ? ହଁ। ବାବା, ବାବା, ମୋର ଗୋଟେ ପିଲା ସବୁ ଦେଖୁଛନ୍ତି, ଆଶୀର୍ବାଦ ଟିକେ ଦିଅ।
ଏବେ ଦେଖୁଛନ୍ତି କି?
ହଁ, ଦେଖୁଛନ୍ତି। ହଁ,
ତାଠୁ ତାଙ୍କେ ବୃନ୍ଦାବନ ଗଲେ ସେଇଠି।
ବୃନ୍ଦାବନ।
ପଢିବେ, ସପ୍ତମ ପଢିବି, ସେୟା ପଢିବେ।
ହଁ, ବୃନ୍ଦାବନ
ହୁଁ।
ସେ କେତେ ବର୍ଷ ରହିଲେ ବାବା?
ସେଇଠି ଗୋଟେ 5-7 ବର୍ଷ ସେଇଠି ରହିଲା ପରେ
ବୃନ୍ଦାବନରେ, ବୃନ୍ଦାବନରେ।
ବୃନ୍ଦାବନରେ ରହିଲେ। ବୃନ୍ଦାବନରେ ତାଙ୍କର ଏଟା ହେଲା। ତାପରେ ଏଇଟା ଆମେ ପିଲା କାମ କରିପାରିବେ, ତାଙ୍କେ ସେଇଟା ସବୁ ଶିକ୍ଷା ଦାନ ଏଟା ହେଲେ ସେ ପାଠ ଏଇଠି ଇଏ କରିବେ ନା।
ହୁଁ। ହଁ
ଆସ୍ତେ ଆସ୍ତେ ତାଙ୍କ ଦେଇକି ଛାଡ଼ା ହେଲା। ଇଏ ଆଇ ଆମର ଆସ୍ତେ ଆସ୍ତେ ଛାଡ଼ିଲେ ତାକୁ, ତମେ କର ବୋଲି, ତମେ କର, ଏଇଟା କର, ସେଇଟା କର ବୋଲି ତାଙ୍କ ଦେଇକି ଛାଡ଼ିଲେ।
ହଁ
କରି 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 ଗଲେ।
ବାବା ଏବେ ବୃନ୍ଦାବନ ଯାଉଛନ୍ତି ନା?
ଏବେ ବାଇଚାନ୍ସ
ହ୍ୟାଲୋ।
ମେଳା ଫେଳା ପଡ଼ିବ ବୋଲି ପଳଉ, ଏ ଯୋଉ ସଂଘ ତ୍ରିବେଣୀ ସଂଘ।
ହଁ।
ମୁଁ ପଳେଇଛି ପଦାକୁ ଟିକେ ପଳେଇଛି।
ଆଉ ଗୋପ ମଥୁରା ଏଇଆ ତ ବୃନ୍ଦାବନ ଗଲ ସବୁ ସେଇଠି ବୁଲି ପଳେଇଛନ୍ତି।
ହଁ, ସେଇଆ ସେ ବୃନ୍ଦାବନ ଯାଉଛୁ ନା।
ଆଉ ବସୁନା ବସ।
ସେ ପାଖ ତ ଗୋପ ମଥୁରା ବୃନ୍ଦାବନ ଆଉ ସେ ଘର ଗୁରୁରିଆ ଡାକୁଛି ଆଉ ବଡ଼ ବଡ଼ିଆ ଘରେ ଗୋପ ମଥୁରା ବୃନ୍ଦାବନ ଡାକୁଛି।
ହଁ,
ଏ ଜମି ବିଷୟରେ, ଏ ଜମି କାହା ନାଁରେ, କଣ ପଟ୍ଟା କଣ ଅଛି?
ସବୁ ବାବା ଠାକୁର ନାଁରେ ସବୁ
ମହାପ୍ରଭୁ
ଠାକୁର ନାଁରେ।
ମହାପ୍ରଭୁ ନାଁରେ।
ଫଟୋ ସବୁ ମହାପ୍ରଭୁ,
ହଁ।
ତାଙ୍କର କିଛି ନାହିଁ।
ହଁ।
ବାବା ତ ସବୁ ଠାକୁର ନାଁରେ କରିଦେଇଛି।
ଯାହା ତାଙ୍କୁ କିଣି ଦେଲେ ସବୁ ମହାପ୍ରଭୁ ନାଁ।
ହୁଁ।
ତାଙ୍କେ ବିକି ବେଲେ ହେଲେ ବିକି ପାରିବେ,
ଆଉ କଣ?
ବୁଝିଲେ?
ହୁଁ। ଏବେ ପ୍ରସାଦ ସେବନ କରିବା ହେଲା। ଆସ।
ହଁ, ଅଛି ବାବୁରେ, ଭାତ ହେଲେ ହଉ ନହେଲେ ନାହିଁ, ଆମର ସେଟା ଧରି ଭାତ।
କହିଯିବ।
କେତେ ବସ୍ତା ନବ?
ତମ ବେଗ, ଆମ ବେଗ ସେଟା ତମେ ଆଣିଥିଲ, ସେଟା ନବ ପରା। ହଁ, ଆଉ ଥରେ ଆଇବ କାଲି।
ତ ଆମେ ଏବେ ଗାଁକୁ ଏବେ ରିଟର୍ନ ହଉଛୁ। ପ୍ରସାଦ ବହୁତ ସ୍ୱାଦିଷ୍ଟ ଥିଲା, ବାବାଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଆଉ କଥା ଅଛି, ଯେତେବେଳେ ଭଗବାନଙ୍କ ବିଶେଷ କୃପା ଥାଏ, ସନ୍ତମାନଙ୍କର ତମ ଜୀବନରେ ଆଗମନ ହୋଇଥାନ୍ତି, ଭଗବାନଙ୍କ କୃପା, ବିଶେଷ କୃପା ଥିଲେ।